ସାଲେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି ସାଲେପୁର ପୋଲିସ। ସୂଚନା ମୁତାବକ, ଗତ ସେପ୍ଟେମ୍ବର ମାସ 24 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜହ୍ନିଆ ବଜାରର ଜନୈକ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କୁ କେହି ଦୁର୍ବୃତ୍ତ ମାରି କେନାଲରେ ଫିଙ୍ଗି ଦେଇଥିଲା। ମୃତ ଦୋଳଗୋବିନ୍ଦ ଦାସଙ୍କ ପରିବାର ତରଫରୁ ସାଲେପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ସାଲେପୁର ଏସ୍ଡିପିଓ ବିମଳ ବାରିକଙ୍କ ନେତୃତ୍ୱରେ ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଥିଲେ। କିଛି ଦିନ ବ୍ୟବଧାନ ପରେ ଆଜି ଦିନ 10ଟା ସମୟରେ ସେହି ଗ୍ରାମର ପ୍ରଦୀପ୍ତ ଦାସ ଓରଫ ମୁନାକୁ ସାଲେପୁର ପୋଲିସ ଆରେଷ୍ଟ କରିବାରେ ସଫଳ ହୋଇଛି। ଆଇପିସି ଧାରା 302 ଭଳି ଧାରା ଲଗାଯାଇଛି ମୁନା ବିରୁଦ୍ଧରେ। ଆଗକୁ ମୁନାକୁ ରିମାଣ୍ଡରେ ଆଣି ଆହୁରି ତଦନ୍ତ କଲେ ହତ୍ୟାର ବ୍ୟବହୃତ ହୋଇଥିବା ଅସ୍ତ୍ର ଓ ଅନ୍ୟାନ୍ୟ ସହଯୋଗୀଙ୍କୁ ଧରିପାରିବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଗତ ମାସ 24 ତାରିଖରେ ଆମର ମତକାତପୁର ଗ୍ରାମର କମଳାକାନ୍ତ ଦାସ ଆସିକି ରିପୋର୍ଟ କଲେ ଯେ ତାଙ୍କର ଦାଦା ଦୋଳଗୋବିନ୍ଦ ଦାସଙ୍କୁ ଏ ଦୁର୍ବୃତ୍ତ ହତ୍ୟା କରି ତାଙ୍କର ସେ ଜନିଆ ଛକରେ ଥିବା ସିମେଣ୍ଟ ରଡ଼ ଦୋକାନ ପାଖରେ ଥିବା କେନାଲରେ ଭସେଇ ଦେଇଛନ୍ତି, ଯାହାକି ସେମାନେ 1.5 କିଲୋମିଟର ଦୂରରେ ତାକୁ ପାଇଥିଲେ। ଏହି ସଂଲଗ୍ନରେ ଆମର ସାଲେପୁର ଥାନାରେ case number 316 number case under section 302 ଆଇପିସିରେ case registration ହୋଇଥିଲା ଏବଂ ତାର ତଦନ୍ତ ଦାୟିତ୍ୱ ଆଇଆଇସି ସାଲେପୁର ମନୋଜ ସ୍ୱାଇଁ, ଇନ୍ସପେକ୍ଟର ମନୋଜ ସ୍ୱାଇଁ ତଦନ୍ତ ଭାର ଗ୍ରହଣ କରିଥିଲେ। ଯେହେତୁ ଏଇଟା ଅନନୋନ୍ ମର୍ଡର ଥିଲା, ତେଣୁକରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସାଲେପୁରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ସେଥିରେ ଆଇଆଇସି ନିଶ୍ଚିନ୍ତକୋଇଲି, ଆଇଆଇସି ମାହାଙ୍ଗା ସହଯୋଗ କରିଥିଲେ ଏବଂ ଦୀର୍ଘ ଦିନର ତଦନ୍ତ ପରେ ଜଣାପଡ଼ିଲା ଯେ ପାରିପାର୍ଶ୍ୱିକ ଅବସ୍ଥାରୁ ଏବଂ ପ୍ରତ୍ୟେକ ଭାବେ ଓ ପରୋକ୍ଷ ଭାବେ ସେହି ଗ୍ରାମର ମୁନା ଦାସ ଆଲିଆସ୍ ପ୍ରଦୀପ୍ତ କିଶୋର ଦାସ ଏହି କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ୍ ଆଜି ତାଙ୍କୁ ସକାଳ 10:30 ସମୟରେ ଆରେଷ୍ଟ କରାଯାଇଛି ଏବଂ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କାରଣ କ'ଣ?
ପର୍ସନାଲ ଗ୍ରଜ ବା ଡିସ୍ପ୍ୟୁଟ୍ ସେଥିରେ ରହିଛି, ଶତ୍ରୁତା ରହିଥିବାରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏଥିରେ ଶତ୍ରୁତା ହିଁ ମୁଖ୍ୟ କାରଣ ଥିଲା, ଯାହାଫଳରେ କି ତାଙ୍କୁ ହତ୍ୟା କରାଯାଇଛି।
ଏକା ସାର୍ ମାଇଲେ ଏକା?
ସେଥିରେ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ ବା ୱିପନ୍ ୟୁଜ୍ ହେଇଛି। ସେଥିରେ ଆଉ କିଏ କିଏ ଅଛନ୍ତି ତା ମଧ୍ୟ ତାଙ୍କୁ ରିମାଣ୍ଡରେ ଆମେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ, ଫର୍ଦର ପଚରା ପଚରି କରିବୁ। ଯାହା ନାଁରେ ବି ମଧ୍ୟ ତଥ୍ୟ ପାଇବୁ, ସିଏ ମଧ୍ୟ ଆରେଷ୍ଟ ହେବ।
ମାରିକି ପାଣିରେ ପକେଇଥିଲେ ନା କେମିତି ସାର୍?
ମାରି ସାରିଲା ପରେ ହିଁ ତାଙ୍କୁ ଫିଙ୍ଗା ଯାଇଥିଲା ପାଣିରେ।
ଦଫା କଣ ଲାଗିଛି?
ଦଫା 302, 201, 34 ଆଇପିସିରେ ଦଫା ଲାଗିଛି।
ସିଜର କଣ ସାର୍?
ସିଜର ବର୍ତ୍ତମାନ ସୁଦ୍ଧା ହେଇନି। କେତେ ଗୁଡ଼ିଏ ଜିନିଷ ଆମର yet to be collected oblique seized, ତାକୁ ଆମେ ଆଗାମୀ ଦିନରେ ସବୁ ଚେଷ୍ଟା କରିବୁ ଯେମିତି ଭାବରେ ସବୁ ଜିନିଷ ଏକଠା କରିକି। ନା, ଏଇଟା ପର୍ସନାଲ ଡିସ୍ପ୍ୟୁଟ୍, ସେଇଟା ତ ଇନଭେଷ୍ଟିଗେସନ ପାର୍ଟ ଅଛି, ସେଟା କହିହେବନି। କିନ୍ତୁ ପର୍ସନାଲ ଡିସ୍ପ୍ୟୁଟ୍ ବା ଶତ୍ରୁତା ଯୋଗୁଁ ଏପରି ହେଇଛି।
ଅନ୍ୟ କାହାର ଇନଭଲଭମେଣ୍ଟ ସାର୍ ଜଣାପଡୁଛି?
ଯାହାର ଜଣାପଡ଼ିବ ତାକୁ ନିଶ୍ଚିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋଲି ଅନୁମାନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, କିନ୍ତୁ ଏକରୁ ଅଧିକ ଥିଲା ଭଳିଆ ଲାଗୁଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।